ନମସ୍କାର କାର୍ତିକ, welcome. Video sound ଆସୁଛି ନା ଠିକ? ଓକେ, ଷ୍ଟାର୍ଟ କରିବା। Good evening, good evening, welcome everyone. Start କରିବା। ଗୁଡ଼ାଏ କଣ୍ଟେଣ୍ଟ ବି ଅଛି, କ୍ୱେଶ୍ଚିନ୍ ବି ଅଛି ମକ୍ ଟେଷ୍ଟର। ଲେଟ୍ କରିବାନି। ଆଉ ଗୋଟେ 9 PM ରେ କ୍ଲାସ୍ ଅଛି ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ଆଉ ବ୍ଲକ୍ସ ମାନଙ୍କ ବିଷୟରେ। Question number 1, who is the author of the book or of Who Baiya? Who Baiya ୟାର ଅଥର କିଏ? Who Baiya, who is the author of Who Baiya? Answer ଦିଅ ଜଲ୍ଦି ଜଲ୍ଦି। ଓକେ, ହୁ ବାଇୟାର ଅଥର କିଏ? ନମସ୍କାର। Who Baiya is written by Sanjay Kumar Panda. ଏଟା ଏବେ ରିସେଣ୍ଟଲି ଆମର ଜଣେ ଆଡ୍ କରିଥିଲେ। କେନ୍ଦ୍ର ସାହିତ୍ୟ ଏକାଡେମୀ ହେଲା, ଆମର ଯୋଉ କେନ୍ଦ୍ର ସାହିତ୍ୟ ଏକାଡେମୀ ଅଛି, ଆନାଉନ୍ସ କରିଛି ରିସିପିଏଣ୍ଟ ଅଫ ପ୍ରେଷ୍ଟିଜିୟସ୍ ବାଲ ସାହିତ୍ୟ ପୁରସ୍କାର ଆଉ ୟୁବା ପୁରସ୍କାର ଆୱାର୍ଡ 2024। ଓକେ, 2024ର ୟୁବା ପୁରସ୍କାର ଆୱାର୍ଡ ଆଉ ବାଲ ସାହିତ୍ୟ ପୁରସ୍କାର ଆୱାର୍ଡ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ଆନାଉନ୍ସ କରାହେଇଛି, ଯୋଉଥିରେ ଦି ଜଣ ଓଡ଼ିଆ ଦିଟା ଆୱାର୍ଡ ପାଇଛନ୍ତି। ତ ଭଲସେ ମନେ ରଖିବା, ସଞ୍ଜୟ ପଣ୍ଡା ବା ସଞ୍ଜୟ କୁମାର ପଣ୍ଡା ଅନର୍ଡ ୱିଥ୍ ୟୁବା ପୁରସ୍କାର ହେଲା ତାଙ୍କର ହୁ ବାଇଆ ଯୋଉ ବହି ପାଇଁ, ଯୋଉଟାକି ସର୍ଟ ଷ୍ଟୋରିଜ ଗୁଡାକ, ସେଟା ଗୋଟେ ଇମ୍ପୋର୍ଟାଣ୍ଟ ହବ, ମନେ ରଖିବା। ଆଉ ଜଣେ ହଉଛନ୍ତି ମାନସ ରଞ୍ଜନ ସାମଲ। ଓକେ, ମାନସ ରଞ୍ଜନ ସାମଲ ବାଲ ସାହିତ୍ୟ ପୁରସ୍କାର ତାଙ୍କୁ ମିଳିଛି ହେଲା, ଗପ କଳିକା ବୋଲି ତାଙ୍କର ହେଲା ସର୍ଟ ଷ୍ଟୋରିଜ ପାଇଁ। ଗପ କାଳିକା ବାଇ ମାନସ ରଞ୍ଜନ ସାମଲ ବାଲ୍ୟ ସାହିତ୍ୟ ପୁରସ୍କାର, ଆଉ ହୁ ବାଇଆଟା ୟୁବା ପୁରସ୍କାର ସଞ୍ଜୟ ପଣ୍ଡା। ମନେ ରଖିବା ଭଲସେ। ଓକେ, ଆନ୍ସର ଏ ହେବ। Question number 2, who is associated with documentary Y64 trailer screened at Cannes Festival Film Festival? Cannes Film Festival ରେ Y64 documentary ଯୋଉଟା ଟ୍ରେଲରଟା ରିଲିଜ ହେଇଥିଲା ବା ସ୍କ୍ରିନ୍ କରା ହେଇଥିଲା, ସେଠି ଦେଖା ହେଇଥିଲା ଟ୍ରେଲରଟା Y64 ତା ସହିତ ଆସୋସିଏଟେଡ କିଏ ବା ଫିଲ୍ମ ମେକରଟା କିଏ? ଏଟା ଗୋଟେ ଫିଲ୍ମଟା କେନ୍ସ ଫିଲ୍ମ ଫେଷ୍ଟିଭାଲ ଫ୍ରାନ୍ସରେ ହଉଛି, କେନ୍ସରେ ହେଇଥିଲା। ତ Y64 trailer କରାହେଇଛି, ସ୍କ୍ରିନଟା ସ୍କ୍ରିନ୍ ଆଟ୍ କୋଉଠି କିଏ ହେଲା, who is associated, ୟା ସହିତ କିଏ ଆସୋସିଏଟେଡ ଅଛନ୍ତି? ଆସୋସିଏଟେଡ ଅଛନ୍ତି କିଏ ୟା ସହିତ? ଆସୋସିଏଟେଡ ଅଛନ୍ତି ୟା ସହିତ ହେଲା ଜିତେନ୍ଦ୍ର ମିଶ୍ର। ଓକେ, ଏଟା ଗୋଟେ ବି ନ୍ୟୁଜରେ ଥିଲା ମେ ମାସର I think 25 ତାରିଖ ଆଡ଼କୁ। Y64 actually ହେଉଛି କ'ଣ? 64 ଯୋଉ ୟୋଗିନୀ, ଆମର ଯୋଉ ଓଡ଼ିଶାରେ ଦିଟା 64 ୟୋଗିନୀ ଟେମ୍ପଲ ଅଛି, ଆମେ ଓଡ଼ିଶା ହିଷ୍ଟ୍ରିରେ ପଢ଼ା ହେଇଛି ଆମର ପେଡ୍ କ୍ଲାସ୍ ମାନଙ୍କରେ। ଓକେ, ପେଡ୍ କ୍ଲାସ୍ ମାନଙ୍କରେ ଆମର ଦିଟା ପଢ଼ା ହେଇଛି ଯେ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଗୋଟେ ଅଛି କ'ଣ, ରାଣୀପୁର ଝରିଆଲରେ ଅଛି ଗୋଟେ ବଲାଙ୍ଗୀର ଡିଷ୍ଟ୍ରିକ୍ଟର 64 ୟୋଗିନୀ ଟେମ୍ପଲ, ଆଉ ଗୋଟେ ଭୁବନେଶ୍ୱରରେ ଅଛି। ଏଟା ଆମ ଓଡ଼ିଶା ହିଷ୍ଟ୍ରିରେ ପଢ଼ା ହେଇଛି। ଓକେ, ତାରି ଉପରେ ପରିବେଷ୍ଟିତ ଥିବା ଏଇ ଯୋଉ ଫିଲ୍ମଟା ହଉଛି Y64, 64 ୟୋଗିନୀଟା। ଓକେ, ତ କ୍ୟାନ୍ସ ଫିଲ୍ମ ଫେଷ୍ଟିଭାଲରେ ପ୍ରଦର୍ଶିତ ହେଲା ଦୁଇ ଓଡ଼ିଆ କ୍ଷୁଦ୍ର ଚଳଚ୍ଚିତ୍ର। ଏଟା ହଉଛି ଡକୁମେଣ୍ଟାରୀ ମାନଙ୍କୁ କ'ଣ କୁହାଯାଏ? କ୍ଷୁଦ୍ର ଚଳଚ୍ଚିତ୍ର କୁହାଯାଏ। ହେଲା, ଗୋଟେ ହେଲା Y64, ଯୋଉଟା କି ହେଲା ଜିତେନ୍ଦ୍ର ମିଶ୍ର ଯୋଉଟା କି ଲେଖିଛନ୍ତି, ଓକେ, ବା ତାର ଫିଲ୍ମ ମେକର। ଆଉ ଗୋଟେ ହଉଛି ଦ ସାଇଲେଣ୍ଟ ଏପିଡେମିକ। ଏଗୁଡାକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡାକ ମନେ ରଖିବା। ଓକେ, ସାଇଲେଣ୍ଟ ଏପିଡେମିକ, ଠିକ ଅଛି। Y64 ସହିତ ରିଲେଟେଡ ଜିତେନ୍ଦ୍ର ମିଶ୍ର। ଓକେ, ଆଉ ସାଇଲେଣ୍ଟ ଏପିଡେମିକ ଯୋଉଟା, ତା ସହିତ ଦି ଜଣ ରିଲେଟେଡ। ଗୋଟେ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଜିତେନ୍ଦ୍ର ମିଶ୍ର, ସେ ବି ୟା ସହିତ ବି ରିଲେଟେଡ। ଆଉ ଗୋଟେ ସାଗରିକା ପଣ୍ଡା।
ଜିତେନ୍ଦ୍ର ମିଶ୍ର ଆଉ ସାଗରିକା ପଣ୍ଡାଙ୍କର ସାଇଲେଣ୍ଟ ଏପିଡେମିକ୍, ଓକେ, ତାର ପୋଷ୍ଟର ଆଉ ଟ୍ରେଲର ରିଲିଜ ହେଇଛି କୋଉଠି? କେନ୍ସ ଫିଲ୍ମ ଫେଷ୍ଟିଭାଲ ଫ୍ରାନ୍ସରେ। ମନେ ରଖିବା, ଇମ୍ପୋର୍ଟାଣ୍ଟ। ଆଗରୁ କେନ୍ସ ଫିଲ୍ମ ଫେଷ୍ଟିଭାଲ ବିଷୟରେ ଡିସ୍କସ୍ କରାହେଇଛି। ଇମ୍ପୋର୍ଟାଣ୍ଟଟା ହବ ହେଲା, ମନେ ରଖିବେ, ଭଲସେ ପଢିଦେବେ ଟିକେ। ଆଉ କିଛି ନ୍ୟୁଜ୍ ଅଛି ଦେଖ ତାରି ଉପରେ ହେଲା। Chidananda Nayak and Anasuya Sengupta created history at 77th। କେତେ ନମ୍ବର ଥର ପାଇଁ କେନ୍ସ ଫିଲ୍ମ ଫେଷ୍ଟିଭାଲଟା କେନ୍ସ ଫ୍ରାନ୍ସରେ ଅର୍ଗାନାଇଜ ହେଇଛି? 77th time ପାଇଁ ହେଲା, ଯୋଉଥିରେ ଦୁଇ ଜଣ ଇତିହାସ ରଚିଛନ୍ତି, ଚିଦାନନ୍ଦ ନାୟକ, ଅନୁସୟା ସେନଗୁପ୍ତା ହେଲା। Chidananda Nayak film Sunflowers Were the First to Know won the La Cinef Award for the best short film, while Anusuya Sengupta became the first Indian to win the Best Actress Award in the film Shameless. ତାଙ୍କର ଗୋଟେ ଫିଲ୍ମ ଅଛି କ'ଣ? ସେମଲେସ୍। ଏଟା ବହୁତ ଇମ୍ପୋର୍ଟାଣ୍ଟ ହବ, ଭଲସେ ମନେ ରଖିବେ। ଓକେ, ଇମ୍ପୋର୍ଟାଣ୍ଟ ଗୁଡାକ ମନେ ରଖିବେ। ଗୋଟେ ହେଲା କ'ଣ? ଚିଦାନନ୍ଦ ନାୟକଙ୍କର Sunflowers Were the First to Know ହେଲା, ଏଇଟା ଲା ସିନେଫ ଆୱାର୍ଡ ଦିଆହେଇଛି ବେଷ୍ଟ ସର୍ଟ ଫିଲ୍ମ ପାଇଁ। କୋଶ୍ଚିନ୍ରେ ଆସିପାରିବ, କେନ୍ ଫିଲ୍ମ ଫେଷ୍ଟିଭାଲରେ ଇଣ୍ଡିଆର, ମାନେ ଇଣ୍ଡିଆର ଫିଲ୍ମଟା, ଓକେ, ବେଷ୍ଟ ସର୍ଟ ଫିଲ୍ମରେ ମିଳିଛି ଲା ସିନେ ଆୱାର୍ଡଟା, Sunflowers Were the First to Know, Chidananda Nayak. ଆଉ ଗୋଟେ ସେମଲେସ୍ ହେଲା, ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ ଇଣ୍ଡିଆର ପ୍ରଥମ, ଏଇଟା ବହୁତ important, first Indian to win Best Actress Award for her film Shameless. କେନ୍ସରେ ପ୍ରଥମ ଇଣ୍ଡିଆନ ଭାବରେ ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ ଜିତିଛନ୍ତି ସେମଲେସ୍ ପାଇଁ। ବହୁତ ଇମ୍ପୋର୍ଟାଣ୍ଟ ହବ, ଭେରି ଇମ୍ପୋର୍ଟାଣ୍ଟ ଜିନିଷଟା ଏଇଟା, ଭଲସେ ମନେ ରଖିବ ଏଇଟା। ଓକେ, ତାପରେ ଆହୁରି ଅଛି All We Imagine as Light, ଯୋଉଟା କି ପାୟଲ କପାଡ଼ିଆ ଭାରତର ମାନେ ତାର ଡାଇରେକ୍ଟରଟା, first full length movie won Grand Prix। କେନ୍ସରେ grand Prix ଗୋଟେ ଆୱାର୍ଡ ଥାଏ ହେଲା, ବଡ ଆୱାର୍ଡଟା। କେନ୍ସ ଗ୍ରାଣ୍ଡ ପ୍ରିକ୍ସ ଆୱାର୍ଡ ଜିତିଛି ଆମର ହେଲା ଇଣ୍ଡିଆର ଗୋଟେ ମୁଭିଟା, ଯୋଉଟା କି କ'ଣ ଡାଇରେକ୍ଟେଡ ବାय ପାୟଲ କପାଡ଼ିଆ। ଫିଲ୍ମର ନାଁ ହଉଛି All We Imagine as Light। ଏଟା ବି ଭେରି ଇମ୍ପୋର୍ଟାଣ୍ଟଟା। ଓକେ, ତାପରେ ଆଉ ଗୋଟେ Santosh Sivan, celebrated cinematographer known for his rich body of work in Indian cinema, Indian cinema ରେ famous, first Asian to be awarded the prestigious Pearry ହେଲା Aronofsky Tribute Award। Cannes Film Festival ରେ ତାଙ୍କୁ ଗୋଟେ ଆୱାର୍ଡ ମିଳିଛି, ଯାହାର ନାଁ ହଉଛି କ'ଣ? ପେରି ଆଜୁନିକ୍ସ ଟ୍ରିବ୍ୟୁଟ ଆୱାର୍ଡ। କାହାକୁ ମିଳିଛି? ସନ୍ତୋଷ ଶିବନ। ଚାରିଟା ନାଁ ରହିଲା ହେଲା, ଚିଦାନନ୍ଦ ନାୟକ, ଓକେ, ତାଙ୍କର ଫିଲ୍ମଟା ହଉଛି Sunflower Were the First to Know, best short film award ମିଳିଛି। Anasuya Gupta first Indian actress, first Indian ଭାବରେ ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ ପାଇଛନ୍ତି ସେମଲେସ୍ ଫିଲ୍ମ ପାଇଁ। All We Imagine as Light Payal କପାଡ଼ିଆଙ୍କର full length movie, ଯାହାକୁ ଗ୍ରାଣ୍ଡ ପ୍ରିକ୍ସ ଆୱାର୍ଡ ମିଳିଛି। ଆଉ ସନ୍ତୋଷ ଶିବାନ ତାଙ୍କର ସିନେମାଟୋଗ୍ରାଫି ପାଇଁ ପେରି ଏନେକ୍ସ ଟ୍ରିବ୍ୟୁଟ ଆୱାର୍ଡ ମିଳିଛି। ଡନ୍, ମନେ ରଖିବ। ଆଉ ଆମର ଓଡ଼ିଶାର ଦୁଇଟା, okay, Y64 Silent Epidemic, Y64 Jitendra Mishra, Silent ଏପିଡେମିକଟା ଜିତେନ୍ଦ୍ର ମିଶ୍ର, ସାଗରିକା ପଣ୍ଡା ହେଲା ତ। ଏଟା ଆଗରୁ ଆମେ ଡିସ୍କସ୍ କରିନଥିଲେ, ଏଟା ମୁଁ ଏଡ୍ କରିଛି ହେଲା, it is added. Done, ଆଗକୁ ଚାଲ। ସିଜିଏଲ ପାଇଁ ଇମ୍ପୋର୍ଟାଣ୍ଟ ହବ। ତାପରେ ଆହୁରି ଗୋଟେ ପେଜ ରିଲେଟେଡ୍ ଅଛି କେନ୍ସ ଫିଲ୍ମ ଫେଷ୍ଟିଭାଲ ସହିତ। ଏବେ ବି ତୁମ ପାଖରେ ଆହୁରି 2 ଦିନ ଟାଇମ୍ ଅଛି ନା, ପଢିପାରିବ ଏସବୁ ଗୁଡାକ। ଥରେ ଦୁଇ ତିନି ଚାରି ଥର ପଢିଦେଲେ ହେଇଯିବ। 77 ଟାଇମ୍ ପାଇଁ ଏଟା ହେଇଥିଲା, 1946ରେ ଷ୍ଟାର୍ଟ ହେଇଥିଲା ହେଲା। ଏଥିରେ ଆଗରୁ ବି ଆମେ ଡିସ୍କସ୍ କରିଥିଲେ I think ହେଲା, ଯେ ଗ୍ରେତା ଗେର୍ଗିଉ ହେଲା, ସରି, ଗ୍ରେତା ଗେରୱିକ୍, ଇଏ କ'ଣ ଜୁରି ପ୍ରେସିଡେଣ୍ଟ ଭାବରେ କାମ କରିଥିଲେ। ମେନ୍ କମ୍ପିଟିସନର ଯେ ଜଜ୍ ଥିଲେ, ଆମେରିକାନ ଫିଲ୍ମ ମେକର, ଇଏ ଜଜ୍ ଭାବରେ କାମ କରିଥିଲେ, ଆକ୍ଟ୍ରେସ୍ ହେଲା ଗ୍ରେତା ଗେର୍ଗିଉ। ତାପରେ ଫ୍ରେଞ୍ଚ ଆକ୍ଟ୍ରେସ୍ କ୍ୟାମିଲା କର୍ଟିନ୍ ହେଲା, ଇଏ ହୋଷ୍ଟ କରିଥିଲେ ଓପନିଂ ଆଉ କ୍ଲୋଜିଂ ସେରେମନିକୁ। କେନ୍ସ ଫିଲ୍ମ ଫେଷ୍ଟିଭାଲର ଓପନିଂ କ୍ଲୋଜିଂ ସେରେମନିର ହୋଷ୍ଟ ଥିଲେ କିଏ? କ୍ୟାମିଲେ କର୍ଟିନ୍। ଓକେ, ତାପରେ ସିନ୍ ବେକର, ଯେ ହେଉଛନ୍ତି ଆମେରିକାର ଫିଲ୍ମ ମେକର ହେଲା, Palme d'Or festival top prize ହେଲା, ମାନେ କେନ୍ସ ଫିଲ୍ମ ଫେଷ୍ଟିଭାଲର ସବୁଠୁ ବଡ ପ୍ରାଇଜର ନାଁ ହଉଛି କ'ଣ? ପାମେ ଡିଓର। ଏଟା ବି ପଚାରି ଦେଇପାରିବ ହେଲା। ପାମେ ଡିଓରଟା ହଉଛି କେନ୍ସ ଫିଲ୍ମ ଫେଷ୍ଟିଭାଲର ସବୁଠୁ ଟପ୍ ପ୍ରାଇଜଟା, ସେଟା ଜିତିଛନ୍ତି ସିନ୍ ବେକର, ଯିଏକି ହଉଛନ୍ତି ଆମେରିକାନ ଫିଲ୍ମ ମେକର। ଓକେ, ତାଙ୍କର ଫିଲ୍ମର ନାଁ ଥିଲା କ'ଣ? ଅନୋରା, ସେଇଥିପାଇଁ ସେ ଜିତିଛନ୍ତି।
Okay, official poster for the festival featuring a still image from the Rhapsody in August. 1991 ର ଗୋଟେ ଫିଲ୍ମ ଥିଲା ଅକିରା କୁରୋସାୱାଙ୍କର, ଯୋଉଟା ଜାପାନିଜ ଫିଲ୍ମ। ଜାପାନିଜ ଫିଲ୍ମର ଯୋଉଟା ଜାପାନିଜ ଫିଲ୍ମ ହେଲା ଅକିରା କୁରୋସାୱାଙ୍କର ରାପସୋଡି ଇନ୍ ଅଗଷ୍ଟ ହେଲା। ଏଇଟା କ'ଣ ଥିଲା? ଅଫିସିଆଲ ପୋଷ୍ଟର ଥିଲା କେନ୍ସ 2024ର। କେନ୍ସ ଫିଲ୍ମ ଫେଷ୍ଟିଭାଲ 2024ର ଅଫିସିଆଲ ପୋଷ୍ଟରର ନାଁ କ'ଣ ଥିଲା? ହେଲା, ସେ ମୁଭିର ନାଁଟା ରାପସୋଡି ଇନ୍ ଅଗଷ୍ଟ, ଜାପାନିଜ ଫିଲ୍ମଟା। ଗୁଡ଼ାଏ ଅଛି, ଦେଖିଲ, ତିନି ଚାରି ପେଜ ଦିଆହେଲା ପଢିବା ପାଇଁ। ଏଗୁଡ଼ା ମନେ ରଖିବ, ଟିକେ ଟିକେ ପଢିଦବ ହାଲକା ହାଲକା, ଦୁଇ ଚାରି ଥର ଯଦି ରିଭିଜନ ମାରିଦେବ, ଗୁଡ଼ାଏ ଜିନିଷ ମନେ ରହିଯିବ। ଅପସନ ଦେଖିଲେ ମନେ ପଡ଼ିଯିବ। ନେକ୍ସଟ କ୍ୱେଶ୍ଚିନ୍ କୁ ଆସ। Archaeological Survey of India is planning to declare the temple of Odisha as a monument of national importance. ASI ଦ୍ୱାରା ଓଡ଼ିଶାର କୋଉ ଟେମ୍ପଲକୁ ମନୁମେଣ୍ଟ ଅଫ ନ୍ୟାସନାଲ ଇମ୍ପୋର୍ଟାନ୍ସ ବୋଲି ଘୋଷଣା କରାଯାଉଛି? ଆଜିର କ୍ଲାସ ମାନେ ପୁଣି ଯେଉଁମାନେ ଦେଖିବେନି, ଆଗରୁ ତ ସବୁ ପଢିଛୁ ବୋଲି ଗଲେ। ଆଉ ବହୁତ ଗୁଡ଼ାଏ ଏକ୍ସଟ୍ରା କଣ୍ଟେଣ୍ଟ ମୁଁ ଆଡ୍ କରିଛି ଆଜି, 5, 6, 7 ପେଜ ଏକ୍ସଟ୍ରା କଣ୍ଟେଣ୍ଟ ଅଛି। Archaeological Survey of India ASI is planning to declare which temple? ହେଲା କପିଳେଶ୍ୱର, କପିଳେଶ୍ୱର ଟେମ୍ପଲ ଯୋଉଟା ଭୁବନେଶ୍ୱରରେ ଅଛି, ତାକୁ ଗୋଟେ ମନୁମେଣ୍ଟ ଅଫ ନ୍ୟାସନାଲ ଇମ୍ପୋର୍ଟାନ୍ସ ବୋଲି ସେ ଘୋଷଣା କରିବ। ହେଲା, ଏଟା ଖାଲି ୱାନ୍ ଲାଇନରଟା ମନେ ରଖିବେ। କପିଳେଶ୍ୱର ଟେମ୍ପଲ ଭୁବନେଶ୍ୱର, ASI ୟାକୁ କ'ଣ କରିବ? ହେଲା, ମନୁମେଣ୍ଟ ଅଫ ନ୍ୟାସନାଲ ଇମ୍ପୋର୍ଟାନ୍ସ ଭାବରେ ଘୋଷଣା କରିଛି। ଏତିକି ଖାଲି ମନେ ରଖିବେ। ଆଉ ଯୋଉ ଟ୍ୟାଙ୍କ ଫ୍ୟାଙ୍କ ଅଛି ଏଟସେଟ୍ରା, ସେଗୁଡ଼ା ଦରକାର ନାହିଁ। Who has been appointed as the chairman of the Staff Selection Commission? SSC ର ନୂଆ ଚେୟାରମ୍ୟାନ କିଏ? ଏଟା ଜୁନ ମାସର ପ୍ରଥମ 5 ଦିନର କରେଣ୍ଟ ଆଫେୟାର ବି ଆଡ୍ କରିଦେଇଛି। ଓକେ, ରାକେଶ ରଞ୍ଜନ, ୱାନ୍ ଲାଇନରଟା କିନ୍ତୁ ଇମ୍ପୋର୍ଟାଣ୍ଟ। SSC ର ନୂଆ ହଉଛନ୍ତି ରାକେଶ ରଞ୍ଜନ। ଓକେ, ରାକେଶ ରଞ୍ଜନ ହଉଛନ୍ତି ନୂଆ, ମନେ ରଖିବେ। Okay, just a second. From which country did India receive highest FDI 2023-24? 2023-24ରେ କୋଉ କଣ୍ଟ୍ରିରୁ ଭାରତ ସବୁଠାରୁ ବେଶୀ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ପାଇଛି? ସେଇ ଦେଶର କମ୍ପାନୀ ମାନେ ସବୁଠୁ ବେଶୀ ଭାରତରେ ଇନଭେଷ୍ଟ କରିଛନ୍ତି, FDI, highest FDI from which country? ସବୁଠୁ ବେଶୀ କୋଉଠୁ ପାଇଛି ଏ ବର୍ଷ 2023-24 ଫାଇନାନ୍ସିଆଲ ଇୟର ପାଇଁ? ସିଙ୍ଗାପୁରରୁ ପାଇଛି। ହେଲା, Singapore. Singapore has been the largest source of FDI for India since 1819. ହେଲା, ଗତ 5-6 ବର୍ଷ ହେଲାଣି ସିଙ୍ଗାପୁର ଟପରେ ଅଛି। ମନେ ରଖିବ ସିଙ୍ଗାପୁର। ଓକେ, ସିଙ୍ଗାପୁର ହେବ answer. In which country did Claudia Sheinbaum became the first women president? Claudia Sheinbaum କୋଉ କଣ୍ଟ୍ରିର ପ୍ରଥମ ଫିମେଲ ପ୍ରେସିଡେଣ୍ଟ ହେଇଛନ୍ତି? First female president. First female president Claudia Sheinbaum. Mexico. Okay, Mexico, Mexico, ମେକ୍ସିକୋର। Done. Mexico one ଲାଇନରଟା ମନେ ରଖିବେ। ଆଉ ତାଙ୍କ ବିଷୟରେ, ତାଙ୍କ ଅଜା କ'ଣ କରୁଥିଲେ, ତାଙ୍କର ନାତି ନାତୁଣୀ, ଏଗୁଡ଼ା ପଢିଲେ କିଛି ଲାଭ ନାହିଁ। ଫାର୍ଷ୍ଟ ୱିମେନ୍ ପ୍ରେସିଡେଣ୍ଟ ମେକ୍ସିକୋର ହେଇଛନ୍ତି କ୍ଲାଉଡିଆ ସେନବାମ୍, ସେତିକି ମନେ ରଖିବେ। How many general election have the Lok Sabha witnessed since India's independence? Easy question ଟା। ଏଟା କେତେ ନମ୍ବର ଜେନେରାଲ ଇଲେକ୍ସନ ଥିଲା? ଇଲେକ୍ସନ ବି ଆସିପାରିବ, 8 10ଟା କ୍ୱେଶ୍ଚିନ୍ ହେଇପାରିବ ସେଠୁ ବି।
India's independence. କେତେଟା? ଏଟା କେତେ ନମ୍ବର ଜେନେରାଲ ଇଲେକ୍ସନ ଥିଲା? 18th general elections, 18 number general elections. Okay, next. ହଁ, ସେଟା ଲାଷ୍ଟରେ ଆଡ୍ କରିଦେଇଛି କାର୍ତ୍ତିକ। ହେଲା, ଆମର ଓଡ଼ିଶା ରିଲେଟେଡ୍ ଗୋଟେ ପେଜ ଆଡ୍ କରିଦେଇଛି, ଲାଷ୍ଟରେ ସରିଗଲା ପରେ ଡିସ୍କସ୍ କରିଦେବି। Okay, next. Okay, ଏଇ ଥରଟା 18 ନମ୍ବର ଥିଲା। ଆଉ who has been honored? ହଁ, ସ୍ପିକରଙ୍କ ନାଁ ଆସିଗଲା ନା? ମୁଁ ଏବେ ଗ୍ରୁପରେ ଫଟୋ ଏଡ୍ କରିଛି ବା। ଗ୍ରୁପରେ ଏବେ ଫଟୋ ଏଡ୍ କରିନି କିଛି ସମୟ ପୂର୍ବରୁ। Who has been honored with Hindi Sahitya Bharati Award? Hindi Sahitya Bharati Award କାହାକୁ ଦିଆହେଇଛି? ହିନ୍ଦୀ ସାହିତ୍ୟ ଭାରତୀ ଆୱାର୍ଡ। ଆମେ ଯେତେ କରେଣ୍ଟ ଆଫେୟାର ଡିସ୍କସ୍ କଲେଣି ନା, ଆଉ ତା ବାହାରେ ଆଉ କିଛି ରହୁନି, କିଛି ଛାଡ଼ିନୁ, ସବୁ ଇମ୍ପୋର୍ଟାଣ୍ଟ ଡିସ୍କସ୍ ହେଇଛି। Okay, Krishna Prakash. Krishna Prakash, renowned leading Mumbai Police ହେଲା special counter terrorism team ହେଲା Force One, has been honored with the prestigious Hindi Sahitya Award. ହେଲା, ସେ ହିନ୍ଦୀ ସାହିତ୍ୟ ଉପରେ ଲେଖା ଲେଖି ତାଙ୍କୁ ଆୱାର୍ଡ ଦିଆଯାଇଛି। ଆଉ and achievements. ହଁ, ଆଗକୁ ଚାଲ। Which country will host 81st International Air Transport Association IATA Annual General Meetings 2025? 81st International Air Transport Association Annual General Meeting 2025। ABCD କରିବା ଭୁଲି ଯାଇଛି, ତୁମେ କନସିଡର କରିଦବ ଆଉ let us consider X. Okay, answer ହବ ଇଣ୍ଡିଆ। ଅନଲାଇନଟା ମନେ ରଖିବ, 81st International Air Transport Association Annual General Meeting 2025ଟା ଇଣ୍ଡିଆରେ ହେଉଛି। ଓକେ, 42 ଇୟର୍ସ ପରେ ହେଇଛି, ଆଫ୍ଟର 42 ଇୟର୍ସ ସେଟା ହେଇଛି, ସେଟା ଟିକେ ଦେଖିଦେଇଥିବ ହାଲକା। Where was India's first ever astro tourism event Nakshatra Sabha organized? ଭାରତର ପ୍ରଥମ ଆଷ୍ଟ୍ରୋ ଟୁରିଜିମ ଇଭେଣ୍ଟ ନକ୍ଷତ୍ର ସଭା କୋଉଠି ଅର୍ଗାନାଇଜ ହେଇଥିଲା? ନକ୍ଷତ୍ର ସଭା ଅର୍ଗାନାଇଜ ହେଇଥିଲା ଉତ୍ତରାଖଣ୍ଡରେ। ୱାନ୍ ଲାଇନରଟା, ନକ୍ଷତ୍ର ସଭା first ever astro tourism event ହେଇଛି ଭାରତରେ, ଉତ୍ତରାଖଣ୍ଡରେ କରାଯାଇଛି। ଉତ୍ତରାଖଣ୍ଡ ନକ୍ଷତ୍ର ସଭା କୋଉଠି? ଉତ୍ତରାଖଣ୍ଡର ମସୁରୀ। ମସୁରୀକୁ କଣ କୁହାଯାଏ ଉତ୍ତରାଖଣ୍ଡରେ? କୁଇନ୍ ଅଫ ହିଲ୍ସ ବୋଲି କୁହାଯାଏ। ସେଠି ଅର୍ଗାନାଇଜ ହେଇଥିଲା। ଓକେ, ଜୁନ 1-2ରେ, ଏବେ recently. Which city shared the cleanest city title for Swachh Survekshan Award 2023-24? ଆଗରୁ ଡିସ୍କସ୍ ହେଇଛି ୱାନ୍ ଲାଇନରଟା। ଓଡ଼ିଶା ପାଇଁ ବି ଡିସ୍କସ୍ ହେଇଛି, ଇଣ୍ଡିଆ ପାଇଁ ବି ଡିସ୍କସ୍ ହେଇଛି। 2023ର ସ୍ୱଚ୍ଛ ସର୍ବେକ୍ଷଣ ଆୱାର୍ଡ ଦୁଇ ଜଣଙ୍କୁ ହେଲା ଟପ୍ କ୍ଲିନେଷ୍ଟ ସିଟି ଭାବରେ ଦିଆହେଇଛି। ଏଇ ବର୍ଷ ଇନ୍ଦୋର ସବୁ ବର୍ଷ ପାଏ, ତା ସହିତ ଏ ବର୍ଷ ସୁରତ ପାଇଛି। ହେଲା, ଇନ୍ଦୋର ଆଉ ସୁରତ, ଇନ୍ଦୋର ଆଉ ସୁରତ ପାଇଛନ୍ତି ଏ ବର୍ଷ ପାଇଁ, ଇନ୍ଦୋର ଆଉ ସୁରତ। ଏଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା। Whose upcoming book Four Stars of to Destiny provides undisclosed details of high level decision making during 2020 China border crisis? 2020ରେ ଯେତେବେଳେ କ'ଣ କୋରୋନା ଷ୍ଟାର୍ଟ ହଉଥିଲା, ସେଇ ସମୟରେ ଇଣ୍ଡିଆ ଚାଇନା ଭିତରେ ଗୁଡ଼ାଏ ବାଦ ବିବାଦ ହେଇଥିଲା ବର୍ଡର ରିଜିୟନ୍ସରେ। ତାରି ଉପରେ ନେଇକି ଗୋଟେ ବହି ଲେଖିଛନ୍ତି ଫୋର ଷ୍ଟାର୍ସ ଅଫ ଡେଷ୍ଟିନି। ସେଇ ସମୟର ଆର୍ମି ହେଡ୍ କିଏ ଥିଲେ? ଓଡ଼ିଶାର ବିବିଏସ୍ଆର 34 ନମ୍ବର ପୋଜିସନରେ ଅଛି, ଏମ୍ ଏମ୍ ନାରାନବେ, ଏମ୍ ଏମ୍ ନାରାୱାନେ। ୱାନ୍ ଲାଇନରଟା। Who is the author of the novel Conversations with Aurangzeb, which is a unique blend of historical narrative and satirical commentary? Conversation with Aurangzeb ର ଅଥର କିଏ, ସେତିକି ଖାଲି ଆମକୁ ପଢିବାର ଅଛି।
ବସ୍ ଉତନା ହି। One liner ଟା Conversation with Aurangzeb, written by Charu Nivedita. Charu Nivedita, one liner ଟା Charu Nivedita. Okay. Charu Nivedita, skillfully translated into English by Nandini Krishna. ଏଟା ମନେ ରଖିବ। ଦିଟା ପଏଣ୍ଟ ଅଛି ଏଠି। କନଭରସେସନ୍ସ ୱିଥ୍ ଔରଙ୍ଗଜେବ, ଏଟା ହଉଛି ଗୋଟେ ନୋଭେଲ ହେଲା, ଯୋଉଟା କି ତାମିଲରେ ଲେଖା ହେଇଛି କଣ ଚାରୁ ନିବେଦିତାଙ୍କ ମାନଙ୍କ ଦ୍ଵାରା, ଆଉ ତାକୁ ଇଂଲିଶରେ ଟ୍ରାନ୍ସଲେଟ କରିଛନ୍ତି ନନ୍ଦିନୀ କୃଷ୍ଣନ। ନନ୍ଦିନୀ କୃଷ୍ଣନ ତାକୁ ଇଂଲିଶରେ ଟ୍ରାନ୍ସଲେଟ କରିଛନ୍ତି। ବେଳେ ବେଳେ ଏମିତି ବି କ୍ୱେଶ୍ଚିନ୍ ଆସିଯାଏ ହେଲା, ଏଇ ଯୋଉ ବହିଟାକୁ କିଏ ଇଂଲିଶରେ ଟ୍ରାନ୍ସଲେଟ କରିଛନ୍ତି ବୋଲି। ନନ୍ଦିନୀ କୃଷ୍ଣନକୁ ମନେ ରଖିବ। ଚାରୁ ନିବେଦିତା, ନନ୍ଦିନୀ କୃଷ୍ଣନକୁ ମନେ ରଖିଦବ। ଓକେ, ଅପସନରେ ଶାହଜାହାଁ। Which two airports were jointly awarded the best airport of the year? Wings India Award 2024। 9ଟାରେ ଆଉ ଗୋଟେ କ୍ଲାସ୍ ହବ, ଯୋଉଟା ଆମର international organisation, headquarter, members, head ହେଲା, ପ୍ରେସିଡେଣ୍ଟସିପ, ତା ଉପରେ ଗୋଟେ ଡିସ୍କସ୍ କରିବା। ବେଶୀ ଲମ୍ବା ହବନି, 40-45 ମିନିଟର କ୍ଲାସ୍ ହବ। Best airport of the year ହେଲା at Wings India Award 2024 best airport କାହା କାହାକୁ ମିଳିଲା? ହେଲା ବେଙ୍ଗାଲୁରୁ କେମ୍ପାଗୌଡ଼ା ଆଉ ଦିଲ୍ଲୀ ଇନ୍ଦିରା ଗାନ୍ଧୀ, ଦିଟାକୁ ମିଳିଲା। ଆଉ next, who has been appointed as the Director General of Sashastra Seema Bal? ସଶସ୍ତ୍ର ସୀମା ବଲର ନୂଆ ଡିରେକ୍ଟର ଜେନେରାଲ କିଏ ହେଇଛନ୍ତି? ସୋମବାର ଦିନ ଠାରୁ ଆମର CGL mens batch start ହେବ, ଯୋଉଥିରେ ଆନ୍ସର ରାଇଟିଂ କରାହବ। ଓକେ, ଆନ୍ସର ରାଇଟିଂ ସେଟା ପଢା ହବ ସେଇ ବ୍ୟାଚଟା। ଆଉ ଯୋଉଟା ଆମର RI ଅମିନ ଚାଲିଥିଲା, ପଲିଟି କଣ୍ଟିନ୍ୟୁ ହବ। ଓକେ, ତା ସହିତ ପଲିଟି ସରିଗଲା ପରେ ସେଥିରେ ଇକୋନୋମିକ୍ସ ଆଉ ଏନଭାୟରମେଣ୍ଟ ଷ୍ଟାର୍ଟ ହେଇଯିବ CGL ର। ଡିରେକ୍ଟର ଜେନେରାଲ ଅଫ ସଶସ୍ତ୍ର ସୀମା ବଲ କିଏ ହେଲେ? ଡିରେକ୍ଟର ଜେନେରାଲ ଦଲଜିତ ସିଂ ଚୌଧୁରୀ। ୱାନ୍ ଲାଇନରଟା, ସଶସ୍ତ୍ର ସୀମା ବଲର ନୂଆ ହେଡ୍ ହଉଛନ୍ତି ଦଲଜିତ ସିଂ ଚୌଧୁରୀ। When is National Startup Day 2024 celebrated? National Startup Day 2024 କେବେ ସେଲିବ୍ରେଟ କରାଯାଇଥିଲା, କରାଯାଇଛି? National Startup Day 2024। ହଁ, NCERT ଅନୁସାରେ ଆମେ ଯିବା। ସେଠି ଆମର ରହିବ କୋଶ୍ଚିନ୍ ରହିବ, କୋଶ୍ଚିନ୍ର ଡିସ୍କସନ ହବ, କୋଶ୍ଚିନ୍ ରହିବ, କୋଶ୍ଚିନ୍ର ଡିସ୍କସନ ହବ NCERT basis ଅନୁସାରେ। ନ୍ୟାସନାଲ ଷ୍ଟାର୍ଟଅପ୍ ଡେ 2024 ସେଲିବ୍ରେଟେଡ୍ କେବେ? ଜୁନ୍ 16 ହେଲା। ଜୁନ୍ 16ଟା ହଉଛି National Startup Day. National Startup Day June 16. Theme startup unlocking infinite potential. Startups unlocking infinite potential ଦେଖି ଦେଇଥିବ, ଇମ୍ପୋର୍ଟାଣ୍ଟ ହେଇପାରେ। ଆଗରୁ ବି କହିଛି ଏଟା ଇମ୍ପୋର୍ଟାଣ୍ଟ ହବ ବୋଲି। ହେଲା, 16 ଜାନୁଆରୀ ନ୍ୟାସନାଲ ଷ୍ଟାର୍ଟଅପ୍ ଡେ, ଥିମ୍ ହଉଛି startups unlocking infinite potential. Where is the World Economic Forum annual meeting scheduled to take place 2024? ଜାନୁଆରୀ 10 ରୁ ନେଇକି ଜାନୁଆରୀ 18 ଯାଏଁ Startup India Innovation Week celebrate କରାଯାଇଥିଲା। World Economic Forum annual meeting scheduled to take place 2024। ସବୁ ବର୍ଷ ସେଇଠି ହୁଏ। ଆଉ 2024-25 କ'ଣ ଡାଭୋସରେ ହିଁ ହୁଏ। ଡାଭୋସ କୋଉଠି ଅଛି କହିଲ? କୋଉ ଗାଁରେ ଡାଭୋସ ଅଛି? ଡାଭୋସ କୋଉଠି ଅଛି? ୱାର୍ଲଡ ଇକୋନୋମିକ ଫୋରମ ଆନୁଆଲ ମିଟିଂଟା ଡାଭୋସରେ ହିଁ ହୁଏ। ଡାଭୋସ ସୁଇଜରଲ୍ୟାଣ୍ଡରେ। ଏଇ ବର୍ଷ ବି ହେଇଥିଲା। ଥିମ୍ ଥିଲା ରିବିଲ୍ଡିଂ ଟ୍ରଷ୍ଟ। ହାଲକା ଟିକେ ଦେଖିଦେଇଥିବ, ବହୁତ ବେଶୀ ଇମ୍ପୋର୍ଟାଣ୍ଟ ନୁହଁ। ଓକେ, ହେଡକ୍ୱାର୍ଟର ବି ତାର ସୁଇଜରଲ୍ୟାଣ୍ଡରେ ହିଁ ଅଛି। ଫାଉଣ୍ଡର ହଉଛନ୍ତି କିଏ? କ୍ଲସ୍ ସ୍ୱାବ। ଟିକେ ଦେଖିଦେଇଥିବ, Klaus Schwab is the founder of World Economic Forum. Okay, World Economic Forum ର ଫାଉଣ୍ଡର ହଉଛନ୍ତି କ୍ଲସ୍ ହେଲା, କ୍ଲସ୍ ସ୍ୱାବ। ଆଜି ଆଉ ଏଟା ସେଇ କ୍ଲାସରେ ଆଉ ଏଡ୍ କରିବିନି ୱାର୍ଲଡ ଇକୋନୋମିକ ଫୋରମକୁ। ୱାର୍ଲଡ ଇକୋନୋମିକ ଫୋରମ ହେଲା ଡାଭୋସରେ ମିଟିଂ ହୁଏ ତାର ଆନୁଆଲ ମିଟିଂ, ତାର ଫାଉଣ୍ଡର ହଉଛନ୍ତି କ୍ଲସ୍ ସ୍ୱାବ। ସେତିକି ମନେ ରଖିବାର ଅଛି। Author who is the first women to win best environment officer award sugar industry? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନୁହଁ ଏଟା। ଏବେ ଯାଏ ଇମ୍ପୋର୍ଟାଣ୍ଟ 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 କହୁଥିଲି, କିନ୍ତୁ ଏଇ କ୍ୱେଶ୍ଚନଟା ଡାଉଟରେ ଖାଲି ଦିଆ ହେଇଛି, କାଳେ ଆସିଯିବ ବୋଲି, କିନ୍ତୁ ବେଶୀ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ନୁହଁ। Best environment officer award Deepika Bhandare, Maharashtra. Deepika, sorry, Deepa Bhandare. One ଲାଇନରଟା ବହୁତ ଇମ୍ପୋର୍ଟାଣ୍ଟ ନୁହଁ। Okay, next, on which date is National Youth Day observed in India every year? National Youth Day କେବେ? National Youth Day. International Youth Day ଟା ହଉଛି 12 ଅଗଷ୍ଟ, ନ୍ୟାସନାଲ ୟୁଥ୍ ଡେ ଟା ହଉଛି ଜାନୁଆରୀ 12। ଓକେ, ନ୍ୟାସନାଲ ୟୁଥ୍ ଡେ ଜାନୁଆରୀ 12, ସେଟା ମନେ ରଖିବାର ଅଛି। ଓକେ, ଥିମ୍ ଥିଲା କ'ଣ? Arise, awake, realize the power you hold. Arise, awake, ଖାଲି ଆରାଇଜ, ଅୱେକ୍, ରିଏଲାଇଜ ମନେ ରଖିଦେବେ। ଆଉ arise, awake, realize, arise, awake, realize, youth କଥା କହୁଛି ତ ଜାଗି ଉଠ। ଆଉ ଜାନୁଆରୀ 12। ଓକେ, ଜାନୁଆରୀ 9ଟା ଆମର NRI day. ଆଉ which district got the award for the best performer in millets farming? 10 November millet day, ଏଇଟା ଟିକେ ମନେ ରଖିଦବ। ପ୍ରବାସୀ ଭାରତୀୟ ଦିବସ ଯୋଉଟା ମୁଁ ଏବେ କମେଣ୍ଟ ସେକ୍ସନରେ ପଠେଇଲି ନା, ପ୍ରବାସୀ ଭାରତୀୟ ଦିବସ 2024 ହେଲା। ଏଇଟା ହଉଛି ଆମର ଡେଟ୍ ତ ଜାଣିଛ, ଜାନୁଆରୀ 9। ଥିମ୍ଟା ଟିକେ ଦେଖିଦବ, Diaspora, reliable partners for India's progress in Amrit Kaal, important ହେଇପାରେ। NRI day ଜାନୁଆରୀ 9, ମହାତ୍ମା ଗାନ୍ଧୀ ସାଉଥ ଆଫ୍ରିକାରୁ ଫେରିଥିଲେ, ଆଗରୁ ବି ଡିସ୍କସ୍ କରିଛୁ। ଥିମ୍ଟା ଟିକେ ଦେଖିଦେଇଥିବ, ଡାଏସ୍ପୋରା ହେଲା। ହଁ, ଓଡ଼ିଶାର କୋରାପୁଟ ଡିଷ୍ଟ୍ରିକ୍ଟର ରାଇମତି ଭୁରିଆ, ଏଇଟା ଡିସ୍କସ୍ ହେଇଛି ଆଗରୁ କ୍ୱେଶ୍ଚିନ୍ରେ, କୁଇନ୍ ଅଫ୍ ମିଲେଟ୍, ଯାହାଙ୍କୁ G20ରେ ଡକା ହେଇଥିଲା। Okay, best performer in millets farming କାହାକୁ ଦିଆଯାଇଛି? ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟକୁ। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟକୁ, ଟ୍ରାଇବାଲ ଡୋମିନେଟେଡ୍। ରାଇମତି ଭୁରିଆଙ୍କୁ ମନେ ରଖିବ, ଯାହାଙ୍କୁ G20ରେ ଡକା ହେଇଥିଲା। ହେଲା, G20ରେ ତାଙ୍କୁ ଡକା ହେଇଥିଲା। ହେଲା, ଇଏ ହେଉଛନ୍ତି କୋରାପୁଟ ଡିଷ୍ଟ୍ରିକ୍ଟର। ଡିସ୍କସ୍ ହେଇଛି ଗୋଟେ କ୍ୱେଶ୍ଚିନ୍ ୟା ଉପରେ ଆଗରୁ। କୁଇନ୍ ଅଫ୍ ମିଲେଟ୍ ତାଙ୍କୁ କୁହାହେଲା ଓଡ଼ିଶାର। Okay, which endangered bird species was sighted in Chilika after 10 years? ଏଟା ୱାନ୍ ଲାଇନରଟା। 10 ବର୍ଷ ପରେ ଚିଲିକାରେ ଗୋଟେ ବର୍ଡ ସ୍ପେସିସ୍ ଦେଖାଗଲା, ଯୋଉଟା ଆଗରୁ ଦେଖାଯାଉ ନଥିଲା। ଏଣ୍ଡେଞ୍ଜର୍ଡ ବର୍ଡ ସ୍ପେସିସ୍ଟା, ତାର ନାଁ କ'ଣ? ଇଜି କ୍ୱେଶ୍ଚିନ୍ଟା। Okay, Pallas fish eagle, Pallas fish eagle, one ଲାଇନରଟା। Which Odia film has become the first Odia film to grace the prominent Times Square billboard in New York? ନ୍ୟୁୟର୍କର ଟାଇମ୍ସ ସ୍କୋୟାର ଗୋଟେ ବିଲବୋର୍ଡରେ ହେଲା ପ୍ରଥମ ଓଡ଼ିଆ ଫିଲ୍ମ ଭାବରେ ତାକୁ ଶୋ କରାହେଇଛି। ଓକେ, ୱାନ୍ ଲାଇନର ଏଟା ଆଗରୁ ଡିସ୍କସ୍ ହେଇଛି, ଡିଅର ପୁରୁଷ। Okay, just second, Dear Purusha. Next, Dear Purusha, directed by Jeet Chakraborty and produced by Jhilik Motion Pictures. ନ ମନେ ରଖିଲେ ଚଳିବ, ଜିତ୍ ଚକ୍ରବର୍ତ୍ତୀ ଟିକେ ଦେଖିଦେଇଥିବ। Who got the Best Actor Award 2024 Dada Saheb Phalke International Film Festival Awards in Television? Dada Saheb Phalke Award ବି ଦିଆହେଇଥିଲା ନା ଜାନୁଆରୀରେ, ଜାନୁଆରୀ और ଫେବୃଆରୀ। ଭୂପେନ୍ଦ୍ର ସାରଙ୍କ କୋଶ୍ଚିନ୍ ବା ମାର୍କ ତ ଖାଇ ଯାଉ। କଣ ଲେଖା ହେଇଛି ସେଠି ଦେଖିଲ? କଣ ଲେଖା ହେଇଛି ସେଠି? କଣ ଲେଖା ହେଇଛି? ଟେଲିଭିଜନ ଲେଖା ହେଇଛି। ଓକେ, ଦାଦା ସାହେବ ଫାଲକେ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରେ best actor award in television category କହିଛି। ହେଲା, ଟେଲିଭିଜନ କ୍ୟାଟେଗୋରୀରେ ବେଷ୍ଟ ମିଳିଛି କାହାକୁ? ନୀଲ ଭଟ୍ଟ। ତ ଏଠି ମୁଁ ଆଡ୍ କରିଦେଇଛି ଦେଖ, ଏଠି ବର୍ଷ କେତେ ନମ୍ବର ଥର ପାଇଁ ଅର୍ଗାନାଇଜ କରାଗଲା? 70th ଏଡିସନଟା ଥିଲା। ଦାଦା ସାହେବ ଫାଲକେ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲର 70th Edison ଥିଲା, 70 ନମ୍ବର। କୋଉଠି ଅର୍ଗାନାଇଜ ହେଇଥିଲା? ମୁମ୍ବାଇରେ। ଏଥିରେ କ'ଣ କ'ଣ ଆମେ ମନେ ରଖିବା? ବେଷ୍ଟ ଆକ୍ଟର ଶାହରୁଖ ଖାନ, ଯବାନ। ବେଷ୍ଟ ଆକ୍ଟ୍ରେସ ରାଣୀ ମୁଖର୍ଜୀ ହେଲା ମିସେସ୍ ଚାଟାର୍ଜୀ ଭର୍ସେସ ନରୱେ ହେଲା। ଏ ଦୁଇଟା ଯାକ ଇମ୍ପୋର୍ଟାଣ୍ଟ ହବ। ଆକ୍ଟ୍ରେସ ବେଷ୍ଟ ଫିଲ୍ମ ତ ଯବାନ। ଯବାନ ଆଉ ଆକ୍ଟରଟା ଏକାଥରକେ ମନେ ରଖିଦେବ ହେଲା। ବେଷ୍ଟ ଡାଇରେକ୍ଟର ସନ୍ଦୀପ ରେଡ୍ଡି ହେଲା ବାଙ୍ଗା ଆନିମଲ, ଏଟା ଗୋଟେ ଦେଖିଦେଇଥିବ। ଆକ୍ଟର କ୍ରିଟିକ୍ସ, ଆକ୍ଟ୍ରେସ କ୍ରିଟିକ୍ସ ହେଲା, ଏତେ ଇମ୍ପୋର୍ଟାଣ୍ଟ ନୁହଁ। ଆକ୍ଟର ଆକ୍ଟ୍ରେସ କ୍ରିଟିକ୍ସ ଦେଖିଦେଇଥିବ। ବେଷ୍ଟ ଫିଲ୍ମ କ୍ରିଟିକ୍ଟା ଟିକେ ମନେ ରଖିବ, 12th ଫେଲ୍ଟା। ଓକେ, ସବୁ ତ ଘୋଷି ହେବନି ନା, ସେଥିପାଇଁ ମୁଁ ଇମ୍ପୋର୍ଟାଣ୍ଟ ଗୁଡାକ ମାର୍କ କରିଦଉଛି। ଓକେ, ଏଟା ଦରକାର ନାହିଁ। ନେଗେଟିଭ ରୋଲ ଦରକାର ନାହିଁ। ବେଷ୍ଟ ଆକ୍ଟ୍ରେସ କମିକ ରୋଲ ଦରକାର ନାହିଁ। କମିକ ସପୋର୍ଟିଂ କିଛି ଏଗୁଡାକ ଦରକାର ନାହିଁ। ଆଗକୁ ଚାଲ। ଏତିକି ତୁମେ ମନେ ରଖିବ: best actor, actress, best film, best director ଆଉ ବେଷ୍ଟ ଫିଲ୍ମ କ୍ରିଟିକ୍ସ। ଏଟା ମନେ ରଖିବ, 12th ଫେଲ୍ଟା। ଓକେ, ତାପରେ ମୋଷ୍ଟ ଭର୍ସାଟାଇଲ ଆକ୍ଟ୍ରେସ ବି ଦରକାର ନାହିଁ, ନୟନତାରା, South Indian actress. Okay, promising actor ଦରକାର ନାହିଁ। ମୋଷ୍ଟ ପ୍ରମିଜିଂ ଆକ୍ଟ୍ରେସ ଦରକାର ନାହିଁ। ବେଷ୍ଟ ମ୍ୟୁଜିକ ଡିରେକ୍ଟର ହେଲା, ଏଇଟା ଟିକେ ମନେ ରଖିଦେଇଥିବ, ଅନିରୁଦ୍ଧ ହେଲା ରବିଚନ୍ଦର, ଯବାନ ମୁଭି ପାଇଁ। ଓକେ, ବେଷ୍ଟ ପ୍ଲେବ୍ୟାକ୍ ସିଙ୍ଗର ବରୁଣ ଜେର, ସଚିନ ହେଲା ଜିଗର, ତେରେ ବାସ୍ତେ। ଟିକେ ଟିକେ ପଢି ଦେଇଥିଲେ ସେ ଅପସନ ଦେଖିଲେ ମନେ ରହିବ। ପ୍ଲେବ୍ୟାକ୍ ସିଙ୍ଗର ଶିଳ୍ପାର ଫିମେଲ ଦେଖିଦେଇଥିବ ହାଲକା, ଫିମେଲଟା କହିଛି ବେସରମ ରଙ୍ଗ। ଓକେ, ଲିରିସିଷ୍ଟ ଦରକାର ନାହିଁ। ବେଷ୍ଟ ସର୍ଟ ଫିଲ୍ମ, ହଁ, ବେଷ୍ଟ ସର୍ଟ ଫିଲ୍ମଟା ଟିକେ ଦେଖିଦେଇଥିବ, good morning. Okay, best international film ଓପେନହାଇମରକୁ ସବୁଆଡେ ଆୱାର୍ଡ ମିଳିଛି, ତ ଇଣ୍ଡିଆରେ କାହିଁ ଦିଆଯିବନି? ତାକୁ ବି ଦିଆହେଇଛି। ଇଣ୍ଟରନ୍ୟାସନାଲ ଫିଲ୍ମରେ ଓପେନହାଇମରକୁ ଦିଆହେଇଛି। ଏଟା ହେଲା ଆମର ଫିଲ୍ମ କ୍ୟାଟେଗୋରୀରେ ହେଲା। ତାପରେ ଟେଲିଭିଜନ କ୍ୟାଟେଗୋରୀରେ ଆକ୍ଟର ହେଲା, ଟେଲିଭିଜନ କ୍ୟାଟେଗୋରୀରେ ଆକ୍ଟର ହଉଛନ୍ତି ନୀଲ ଭଟ୍ଟ। ଆଉ ତାର ସେ କୋଉଥିରେ ରୋଲ କରିଛନ୍ତି ସେଟା ଦରକାର ନାହିଁ। ଆକ୍ଟ୍ରେସ ହଉଛନ୍ତି ରୂପାଲି ଗାଙ୍ଗୁଲି। ଓକେ, ଆଉ television series of the year ମିଳିଛି ହେଲା ଗୁମ ହେ କିସି କେ ପ୍ୟାର ମେ, ଗୁମ ହେ କିସି କେ ପ୍ୟାର ମେ। ହାଲକା ଦେଖିଦେଇଥିବ। Television series of the year ତ ଏତେ ଇମ୍ପୋର୍ଟାଣ୍ଟ ନୁହଁ, କିନ୍ତୁ ଆକ୍ଟର ଆକ୍ଟ୍ରେସ ଟିକେ ଦେଖିଦେଇଥିବ। ତାପରେ OTT platform ପାଇଁ ବି ଆୱାର୍ଡ ଦିଆହେଇଛି। OTT ପାଇଁ ଆକ୍ଟର ଆୱାର୍ଡ ଦିଆହେଇଛି ଶହୀଦ କପୁର, ଫର୍ଜି ହେଲା। ଆକ୍ଟ୍ରେସ ମିଳିଛି ସୁସ୍ମିତା ସେନ ୱେବ ସିରିଜ ମାନଙ୍କରେ। ଓକେ, କ୍ରିଟିକ୍ସ ମନେ ରଖିବା ଦରକାର ନାହିଁ। ବେଷ୍ଟ ୱେବ ସିରିଜ ମିଳିଛି ଫର୍ଜିକୁ, ଆକ୍ଟର ବି ମିଳିଛି ତାର। ଓକେ, ଆରିଆ 3 ପାଇଁ ସୁସ୍ମିତା ସେନ ୱେବ ସିରିଜ। ଓକେ, କ୍ରିଟିକ୍ସ ଦରକାର ନାହିଁ, ଏଗୁଡ଼ାକ ଟିକେ ଦେଖିଥିବ। ଓକେ, ହାଲକା ଟିକେ ଆଜି ଯେହେତୁ ଯେତେ ଜିନିଷ ମୁଁ ଦେଲି ସେଗୁଡ଼ା ଟିକେ ହାଲକା ଆଜି ଟିକେ ଭଲସେ ମୁଣ୍ଡ ବୁଲେଇ ଦବ। ଦେଖି ଦେଇଥିବ ନା, ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ ନା, ଦେଖି ଦେଇଥିବାଟା ଭଲ। ଓକେ, 2023ରେ ସେଟା ଦିଆ ହେଇଥିଲା ଦାଦା ସାହେବ ଫାଲକେ, ଯୋଉଟା ଆମର ଲାଇଫ ଟାଇମ ଆଚିଭମେଣ୍ଟଟା ୱାହିଦା ରେହମାନକୁ। ଏ ପୁରୁଣା ହେଇଗଲାଣି। In the fiscal year 2023-24, which country overtook United States to become India's largest trading partner? ମୁଁ ଯେମିତି ଡିସ୍କସନ କରେଇଛି, ମୋ ହିସାବରେ ଯଦି କୋଶ୍ଚିନ୍ ଆସିଗଲା, ତୁମର 35+ ଆସିବ ଗ୍ୟାରେଣ୍ଟିଡ। ଆଉ ଆସୁଛି ବି, ମୁଁ ସେଇ ଅନୁସାରେ କରିଛି। ଓକେ, ପ୍ରିଭିୟସ୍ ଇୟର ତାପରେ ଓଡ଼ିଶାର ଏକ୍ଜାମ୍ସ ମାନଙ୍କୁ ବେଷ୍ଟ କରିକି ମୁଁ କୋଶ୍ଚିନ୍ ଗୁଡ଼ାକ କରେଇଛି ପ୍ରାକ୍ଟିସ୍ ହେଲା। ଆଉ ଯେମିତି ଆମର ଦୁଇ ତିନି ଏବେ କାଲିର ଏକ୍ଜାମ ଯେମିତି ଥିଲା, ତା ପୂର୍ବ ଏକ୍ଜାମ ଯେମିତି ଥିଲା, ଯୋଉ OSSC କ'ଣ ଥିଲା ସେଟା, CGL ର ଟେକ୍ନିକାଲ, ସେମ୍ ଟାଇପ୍ର କୋଶ୍ଚିନ୍ ଯଦି ଆସିଯାଉଛି, 35+ ସ୍କୋର କରିବ। Overtook United State partner China. ବେଶୀ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନୁହଁ, ହାଲକା ଆଖି ପକେଇଦେବା। Organization establish International Day of Light. କୋଉ ଅର୍ଗାନାଇଜେସନଟା ଇଣ୍ଟରନ୍ୟାସନାଲ ଡେ ଅଫ୍ ଲାଇଟ୍ ପାଳନ କରେ? International Day of Lights. International Day of Light. Okay, International Day of Light is organized by UNESCO. ଏଟା ୟୁନେସ୍କୋ ଅର୍ଗାନାଇଜ କରେ। ଇଣ୍ଟରନ୍ୟାସନାଲ ଡେ ଅଫ୍ ଲାଇଟ୍ କେବେ? May 16. Okay, May 16.
First successful operation of the laser by Theodore Maiman. Theodore Maiman ପ୍ରଥମ ସକ୍ସେସଫୁଲ ଅପରେସନ କରିଥିଲେ, ହେଲା, ଲେଜର। ତ 1960ରେ ତାକୁ ନେଇକି ଏଇଟା କ'ଣ ସେଲିବ୍ରେଟ କରାଯାଏ ମେ 16, ମେ 16କୁ ଇଣ୍ଟରନ୍ୟାସନାଲ ଲାଇଟ୍ ହେଲା, year of light. Okay, next. ବେଶୀ ୟା ଉପରେ ଫୋକସ୍ ବେଶୀ କରିବା ଦରକାର ନାହିଁ, ୟୁନେସ୍କୋ କରେ ବୋଲି ମନେ ରଖିବ। World Hydrogen Summit 2024, not too much important question, ଆଖି ପକେଇ ଦେଇଥିବା। World Hydrogen Summit 2024, okay, Netherlands. World Hydrogen Summit 2024 ହେଉଛି ନେଦରଲ୍ୟାଣ୍ଡସ୍ ହେଲା। ଏଟା ବି ୱାନ୍ ଲାଇନରଟା ଆଖି ପକେଇ ଦେଇଥିବା ଟିକେ ହେଲା। On which date National Endangered Species Day observed? National Endangered Species Day, ୟାର ଥିମ୍ ମୁଁ ଆଗରୁ କହିନଥିଲି, କିନ୍ତୁ ଆଜି ଥିମ୍ ବି କହିବି ହେଲା। ଥିମ୍ ଟିକେ ଦେଖିଦେଇଥିବ। National Endangered Species Day. ଯେତେ ମୁଁ କରେଣ୍ଟ ଆଫେୟାର ଦେଲିଣି 10 ଦିନ ପୂର୍ବରୁ, I Hope ସବୁ ଗୁଡ଼ାକ ତିନି ଚାରି ପାଞ୍ଚ ଥର ଲେଖାଏଁ ରିଭିଜନ ହେଇସାରିଥିବ। ଆଉ ଏବେ ଯୋଉଟା ଦିଆଯିବ ତାକୁ ତୁମେ 2 ଦିନ ଭିତରେ ହେଲା ଦୁଇ ଚାରି ଥର ବୁଲେଇ ଦେବ, ସେତିକି ହେଲେ ହେଇଗଲା, 35+ ହବ। National Endangered Species Day observed May 17 ହେଲା, ମେ 17। ଏକ୍ଜାକ୍ଟ ଡେଟ୍ ନୁହଁ ମେ 17ଟା, କାହିଁକି ନା ଏଇଟା କରାଯାଏ କେବେ? Third Friday of May every year. National Endangered Species Day ଯୋଉଟା ପାଳନ କରାଯାଏ ଥାର୍ଡ ଫ୍ରାଇଡେରେ, ସବୁ ବର୍ଷ ମେରେ ପାଳନ କରାଯାଏ। ଏଇ ବର୍ଷ 17 ମେରେ ପଡ଼ିଛି। ଓକେ, ଏଟା ଏମିତି ବି କ୍ୱେଶ୍ଚିନ୍ ପଚାରିଦେବ, ୟାକୁ ଟିକେ ଦେଖିଦେଇଥିବ ହେଲା। ଥିମ୍ କ'ଣ ଥିଲା? Celebrate saving species. Celebrate saving species ଥିଲା ଥିମ୍ଟା। ନ୍ୟାସନାଲ ଏଣ୍ଡେଞ୍ଜର୍ଡ ସ୍ପେସିସ୍ ଡେ ର theme celebrate saving species. When is National Anti-Terrorism Day celebrated in India? One liner. National Anti-Terrorism Day, one liner ଟା। ହେଲା ମେ 21 ହେଲା, ମେ 21। ମେ 21ଟା ନ୍ୟାସନାଲ ଆଣ୍ଟି ଟେରରିଜିମ ଡେ ଟା କରାଯାଏ, ଡେଥ୍ ଆନିଭର୍ସରୀ ହେଲା। ଇଣ୍ଡିଆନ ପ୍ରାଇମ ମିନିଷ୍ଟର ରାଜୀବ ଗାନ୍ଧୀଙ୍କୁ ଆସାସିନେଟ କରାଯାଇଥିଲା 1991ରେ ଏଇ ଦିନ। When is International Day for Biological Diversity was celebrated? International Day for Biological Diversity. Okay, May 22, May 22 ତାରିଖଟା ହଉଛି International Day for Biological Diversity, May 22 ତାରିଖ। ଓକେ, ଥିମ୍ଟା ହାଲକା ଦେଖିଦେଇଥିବ, be part of the plan. International Day of Biological Diversity ବା ଯାହାକୁ ବାୟୋଡାଇଭର୍ସିଟି ବୋଲି କୁହାଯାଏ ହେଲା, ସେଟା ହଉଛି be part of the plan, ଦେଖିଦେଇଥିବ ହାଲକା। Organization recently released the report titled Hooking the Next Generation: How the Tobacco Industry Captures Young Customers. Not very important question. ବହୁତ ବେଶୀ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନୁହଁ। ଏଇ ରିପୋର୍ଟଟା ରିଲିଜ କରିଛି ହୁକିଂ ଦ ନେକ୍ସଟ ଜେନେରେସନ ଇଣ୍ଟର ହେଲା। ଟୋବାକୋ ଡେଟା କେବେ? International Tobacco Day WHO, World Health Organization କରିଛି। ଇଣ୍ଟରନ୍ୟାସନାଲ ଟୋବାକୋ ଡେଟା କେବେ ହେଲା? World No Tobacco Day, sorry, Tobacco Day କହିଲେ, No Tobacco Day May 31। Morni Hills recently seen in the news due to forest fire. Forest fire, forest fire. Morni Hills ଯୋଉଟା କି ଫରେଷ୍ଟ ଫାୟାର ପାଇଁ ନ୍ୟୁଜରେ ଥିଲା। କପ୍ କେବେ? ଆରାବଳି ହିଲ୍ସରେ ଅଛି ହରିୟାଣାରେ ମୋର୍ନି ହିଲ୍ସ ଗୁଡାକ, ଯୋଉଟା ଖରା ଦିନରେ ଗରମ ହେଇକି କଣ କାଠ ଘଷି ହେଇକି ତୁମେ ବିଡି ଫୁଙ୍କି ଦେଇକି ଛାଡି ଦେଇଥିଲ, ନିଆଁ ଲାଗି ଯାଇଥିଲା ସେଠି, ନ୍ୟୁଜରେ ଥିଲା। ଦିନେଶ କାର୍ତିକ ରିଟାୟାର୍ଡ ହେଲେ। ଇଜି କ୍ୱେଶ୍ଚିନ୍ଟା, ଧଡ଼ ଧଡ଼ ଆନ୍ସର ଦିଅ, ଫଟ ଫଟ ପଳେଇବା। ଦିନେଶ କାର୍ତିକ କ୍ରିକେଟ ସହିତ ଆସୋସିଏଟେଡ୍। ତାପରେ recently none of the above option emerged as the runner up in which constituency of Madhya Pradesh? NOTA, NOTA ମାନେ ଯୋଉ ଅପସନ ଗୁଡାକ ଥାଏ, କାହାକୁ ବି ଭୋଟ ଦେଲେନି ଏମାନେ, ନୋଟାରେ ପିଟି ଦେଲେ। ଆମେ କାହାକୁ ଭୋଟ ଦେବୁନି, ଆମକୁ କେହି ପସନ୍ଦ ଲାଗୁନାହାନ୍ତି। ଓକେ, କୋଉଠି ହେଇଛି? ସବୁଠୁ ସ୍ୱଚ୍ଛ ସହର ଯୋଉଟା ଭାରତର ଇନ୍ଦୋର। ସ୍ୱଚ୍ଛ ସହରର ଲୋକ ସ୍ୱଚ୍ଛ ନେତାମାନଙ୍କୁ ବିଲକୁଲ ଭଲ ପାଉନାହାନ୍ତି। ହେଲା, ନୋଟାରେ ବେଶୀ ଭୋଟ ପିଟିଛନ୍ତି ସେମାନେ। 2,18,674 ଭୋଟ ମଧ୍ୟପ୍ରଦେଶର ଇନ୍ଦୋର କନଷ୍ଟିଚ୍ୟୁଏନ୍ସିରେ ପିଟା ହେଇଛି। ହେଲା, ଏଥିପାଇଁ ତ ଏମାନେ ଏତେ ସଫାସୁତୁରା ଏରିଆ, କଚଡ଼ା ବିଲକୁଲ ପସନ୍ଦ ନାହିଁ ତାଙ୍କୁ। Okay. What is the theme of the National Science Day 2024? ହଁ, ଦିନ 3ଟା ଯାଏଁ ଟପରେ ଥିଲା, ପରେ ପରେ ସନ୍ଧ୍ୟାବେଳେ ରନର ଅପ୍ ହେଇଗଲା। ଏଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା, ନ୍ୟାସନାଲ ସାଇନ୍ସ ଡେ ଆଉ ତାର ଥିମ୍। ନ୍ୟାସନାଲ ସାଇନ୍ସ ଡେ ଆଉ ତାର ଥିମ୍ ଇମ୍ପୋର୍ଟାଣ୍ଟ ହବ, ହେଲା। Indigenous technology for Viksit Bharat, indigenous technology for Viksit Bharat. National Science Day କେବେ ପାଳନ କରାଯାଏ? ଡେଟ୍ଟା କେବେ? ଫେବୃଆରୀ 28। କାହିଁକି? CV Raman discovery, Raman's effect discovery କରିଥିଲେ, ଯୋଉଥିପାଇଁ ତାଙ୍କୁ 1930 ମସିହାରେ ହେଲା ନୋବେଲ ପୁରସ୍କାର ବି ଦିଆହେଇଥିଲା ଫିଜିକ୍ସରେ। In which state was Sudarshan Setu, ହେଲା, Okha Bet Dwarka signature bridge, India's longest cable stayed bridge inaugurated? କ୍ୱେଶ୍ଚିନରେ ହିଁ ଆନ୍ସର ଅଛି, ଆଉ କଣ? ଦ୍ୱାରକା ଲେଖା ହେଇଛି ମାନେ ଆନ୍ସର ହେଇଗଲା। ଆଉ ଦ୍ୱାରକା ଲେଖା ହେଇଛି ମାନେ ଆନ୍ସର ହେଇଗଲା। ଓଖାରୁ ଦ୍ୱାରକା ଯାଏଁ ସୁଦର୍ଶନ ସେତୁ କରାହେଇଛି। ସୁଦର୍ଶନ ନାଁରୁ ବି ଜଣା ପଡୁଛି, ଦ୍ୱାରକା, କୃଷ୍ଣ, ସୁଦର୍ଶନ ହେଲା, ଚକ୍ର ସବୁ ରିଲେଟେଡ ଅଛି। ଗୁଜରାଟରେ କରାଯାଇଛି longest cable stayed bridge. Okay, Gujarat. Next, Purple Fest, just a second. Purple Fest event is primarily focused on which group? Purple Fest ଦେଖିକି କଣ ରେନବୋ ମାରିଦେବନି, ହେଲା, LGBTQ+ community ମାରିଦେବନି। PWD କୋଉଠି? ଗୋଆରେ। ପର୍ପଲ ଫେଷ୍ଟ କୋଉଠି ଅର୍ଗାନାଇଜ ହୁଏ? ଗୋଆରେ ଅର୍ଗାନାଇଜ ହୁଏ। ଏଟା ହଉଛି PWD, person with disabilities ମାନଙ୍କ ପାଇଁ, ତାଙ୍କୁ ପ୍ରମୋଟ କରିବା ପାଇଁ। Which country recently inaugurated the world's third largest mosque known as Grand Mosque? World's third largest mosque, Grand Mosque କୋଉ କଣ୍ଟ୍ରିରେ କରାହେଲା? ଆଫ୍ରିକାର ସବୁଠାରୁ ବଡ଼ କଣ୍ଟ୍ରି ହଉଛି ଆଲଜେରିଆ। ଆଫ୍ରିକାର ସବୁଠାରୁ ବଡ଼ କଣ୍ଟ୍ରି ହଉଛି ଆଲଜେରିଆ। ଗ୍ରାଣ୍ଡ ମସ୍କ୍ୟୁ ଅଫ ଆଲଜିୟର୍ସ ତାକୁ ନାଁ ଦିଆଯାଇଛି। Africa's largest mosque, world's third largest mosque ହେଲା। ତାପରେ ୱାର୍ଲଡର ଟପ୍ ହେଲା ଇଣ୍ଡିଆର ସେଗୁଡ଼ାକ ଦେଇଛି, ପଢିବ, ସେଗୁଡ଼ାକ ଏକ୍ଜାମ ପାଇଁ ଦରକାର ନାହିଁ। Vikramaditya Vedic clock recently mentioned in news is located in which city? Vikramaditya Vedic clock ଯୋଉଟା କି ରିସେଣ୍ଟଲି ନ୍ୟୁଜରେ ଥିଲା, ଓକେ, କୋଉ ସହରରେ ଅଛି ବିକ୍ରମାଦିତ୍ୟ ବେଡିକ କ୍ଲକ୍? ମଧ୍ୟପ୍ରଦେଶର ଉଜ୍ଜୈନ ସହରରେ କରାହେଇଛି, ଯୋଉଠି କୁମ୍ଭ ମେଳା ହୁଏ। ବିକ୍ରମାଦିତ୍ୟ ବେଡିକ କ୍ଲକଟା ହେଲା 85 ଫୁଟ ଟାୱାର ଉପରେ ସେ କ୍ଲକଟା କରାହେଇଛି, ଗୋଟେ ଟାୱାର କ୍ଲକଟା। ଓକେ, ପ୍ରୋଭାଇଡ୍ସ ପ୍ଲାନେଟାରୀ ପୋଜିସନ, ମୁହୂର୍ତ୍ତ, ଆଷ୍ଟ୍ରୋଲୋଜିକାଲ କାଲକୁଲେସନ, IST, GMT ସବୁ ହେଲା। ମୁହୂର୍ତ୍ତ ଦେଖିପାରିବ, ଆଷ୍ଟ୍ରୋଲୋଜିକାଲ କାଲକୁଲେସନ କରିପାରିବ, IST, GMT କେ ହିସାବ କିତାବ କରିପାରିବ, ସବୁ କରିପାରିବ ହେଲା। It is developed by Lucknow based ସଂସ୍ଥା ଆରୋହଣ। ଏଟା ଟିକେ ଦେଖିଦେଇଥିବ। ଉଜ୍ଜୈନର ଏ ଯୋଉ ବେଡିକ କ୍ଲକକୁ, ବିକ୍ରମାଦିତ୍ୟ ବେଡିକ କ୍ଲକକୁ ହେଲା ଲକ୍ଷ୍ନୌର ସଂସ୍ଥା ଆରୋହଣ ବନେଇଛି। ଠିକ ଅଛି, ନେକ୍ସଟ। ତାପରେ ଏକ୍ସରସାଇଜ ସମୁଦ୍ର ଲକ୍ଷ୍ମଣ, ଇଜି କ୍ୱେଶ୍ଚିନ୍। ସମୁଦ୍ର ଲକ୍ଷ୍ମଣ କାହା କାହା ଭିତରେ ହେଲା? ନେଭି ମାନଙ୍କ ଭିତରେ।
ଓକେ, ବାଇଜାଗରେ ହେଇଥିଲା, କିନ୍ତୁ ଏଇଟା ଇଣ୍ଡିଆ ଆଉ ମାଲେସିଆ ଭିତରେ ହେଇଥିଲା ବୋଧେ। India Malaysia, I think India ଆଉ ମାଲେସିଆ ଭିତରେ ହେଇଥିଲା ମାର୍ଚ୍ଚ ମାସରେ। ଏଟା ଆଗରୁ ବି ଆମେ ଭୁଲ କରିଥିଲେ, ତାକୁ କରେକ୍ସନ କରିନାହିଁ। ଏଟା ମାଲେସିଆ। ଇଣ୍ଡିଆ ମାଲେସିଆ, ସମୁଦ୍ର ଲକ୍ଷ୍ମଣ। ଇଣ୍ଡିଆ ମାଲେସିଆ ମନେ ରଖିବେ। Author of the book Kashmir Travels in Paradise on Earth 2024, ଆଗରୁ ବି କରାହେଇଛି। Kashmir Travels in Paradise on Earth 2024। One ଲାଇନରଟା important question, Romesh Bhattacharya. One liner କିନ୍ତୁ ଇମ୍ପୋର୍ଟାଣ୍ଟ ବୁକ୍ ଅଥର କ୍ୱେଶ୍ଚିନ୍ଟା। ରୋମେଶ ଭଟ୍ଟାଚାର୍ଯ୍ୟ ହେଉଛନ୍ତି ଅଥର। ଓକେ, ନେକ୍ସଟ। ତାପରେ ଲାଷ୍ଟରେ ଏଇଟା ଯୋଉଟା କହୁଥିଲି, ଆମର ଜଣେ ପିଲା ବି ଏଇଟା ଦେଇଥିଲେ ଆମର ଗ୍ରୁପରେ, ତା ସହିତ ମୁଁ ଗୋଟେ ଏକ୍ସଟ୍ରା ଦିଟା ଆଡ୍ କରିଦେଇଛି। ଯୋଉଟା ଆଗରୁ ଗ୍ରୁପରେ ବି ଦିଆ ହେଇଥିଲା ହେଲା। ଯୋଉମାନେ ଗ୍ରୁପ ବାହାରେ ଅଛନ୍ତି ତାଙ୍କ ପାଇଁ ଏଇଟା। ଓକେ, ଆଉ ଯୋଉ ଗ୍ରୁପ ମାନେ ଯୋଉମାନେ ଜାଣିନଥିବେ, ସେଟା ମିସ୍ କରିଦେଇଥିବେ, ତାଙ୍କ ପାଇଁ। 15 Chief Minister of Odisha Mohan Majhi ହେଲେ କୋଉଠିକାର? କେଉଁଝର। କେଉଁଝରରୁ ଏମଏଲଏ ରେ ଉଠୁଥିଲେ ଆଗରୁ। Okay, Speaker of 17th Assembly ଏବେ ସୁରମା ପାଢ଼ୀ, ସରି, ସୁରମା ପାଢ଼ୀ, MLA, Ranpur Assembly constituency, Nayagarh district, Nayagarh ଡିଷ୍ଟ୍ରିକ୍ଟର ରଣପୁର, ଓକେ, କନଷ୍ଟିଚୁଏନ୍ସିରୁ ହେଲା। ହଁ, ସାନ୍ଥାଳ ଟ୍ରାଇବ୍, ସେଟା ବି ଟିକେ ମନେ ରଖିଦେବ, ସାନ୍ଥାଳ ଟ୍ରାଇବ୍। ଓକେ, ଏଇଟା ଟିକେ ମନେ ରଖିବ, ସୁରମା ପାଢ଼ୀ। ସୁରମା ତ ଠିକ କହୁଛି ତ ନାଁଟା? ରଣପୁର ଆସେମ୍ବଲି କନଷ୍ଟିଚୁଏନ୍ସି, ନୟାଗଡ଼ ଡିଷ୍ଟ୍ରିକ୍ଟରୁ ଇଏ ଆସନ୍ତି ଜିତିକି 17th assembly. Okay, ଏଇ ବର୍ଷର ଆମର ଯୋଉ ଭୋଟ ହେଲା ଓଡ଼ିଶାରେ 17th assembly ହେଲା। ଡେପୁଟି ଚିଫ ମିନିଷ୍ଟର ହେଲା କେ ବି ସିଂହଦେଓ, କୋଉ କନଷ୍ଟିଚୁଏନ୍ସିରୁ? ପାଟନାଗଡ଼। ଓକେ, ବଲାଙ୍ଗୀର। ପାର୍ବତୀ ପରିଡ଼ା, ଓକେ, ନିମାପଡ଼ା କନଷ୍ଟିଚୁଏନ୍ସିରୁ। ନିମାପଡ଼ା କୋଉ ଡିଷ୍ଟ୍ରିକ୍ଟରେ ଯାଏ? କଟକ। ନିମାପଡ଼ାଟା କୋଉ ଡିଷ୍ଟ୍ରିକ୍ଟରେ ଯାଏ? ନିମାପଡ଼ା କନଷ୍ଟିଚୁଏନ୍ସି। ଏଗୁଡ଼ା ପଚାରି ପାରିବ, କନଷ୍ଟିଚୁଏନ୍ସି ଗୁଡାକ ମନେ ରଖିବ। ଓକେ, ଚିଫ ମିନିଷ୍ଟରଙ୍କର କନଷ୍ଟିଚୁଏନ୍ସି। ଓକେ, ତାପରେ ପାଟନାଗଡ଼ ବଲାଙ୍ଗୀର, ନିମାପଡ଼ା ପୁରୀ ହେଲା। ପ୍ରୋଟେମ୍ ସ୍ପିକର ମାନେ କ'ଣ? ଏ ଯୋଉ ଭୋଟ ଫୋଟ ସରିଗଲା, ତାପରେ ସ୍ପିକର ଭାବରେ ସେ ହେଲା, ମାନେ ଅସ୍ଥାୟୀ ସ୍ପିକର ଭାବରେ କିଏ ହେଇଥିଲେ? ରଣେନ୍ଦ୍ର ପ୍ରତାପ ସ୍ୱାଇଁ ହେଇଥିଲେ। ନ ମନେ ରଖିଲେ ବି ଚଳିବ, କାହିଁକି ସ୍ଥାୟୀ ସ୍ପିକର ଆସିଗଲେଣି। ହେଲା, ହାଲକା ଟିକେ ଦେଖିଦେଇଥିବ ରଣେନ୍ଦ୍ର ପ୍ରତାପ ସ୍ୱାଇଁକୁ, ତାଙ୍କର ଆଉ କିଛି ମନେ ରଖିବା ଦରକାର ନାହିଁ। ହେଲା, Deputy Leader of the House ହେଲା କେ ବି ସିଂହଦେଓ। ଲିଡର ଅଫ the house ହଉଛନ୍ତି ଚିଫ ମିନିଷ୍ଟର ମୋହନ ମାଝୀ। ତ ଡେପୁଟି ଲିଡର କିଏ ହଉଛନ୍ତି? କେ ବି ସିଂହଦେଓ। କାହିଁକି ସେ ହଉଛନ୍ତି ଡେପୁଟି ଚିଫ ମିନିଷ୍ଟର। ଆଉ ଜଣେ ହଉଛନ୍ତି ପ୍ରଭାତୀ ପରିଡ଼ା। ଦୁଇ ଜଣଙ୍କୁ କରାହେଇଛି। ଓକେ, ହାଉସର ଲିଡର ଇନ୍ ଅପୋଜିସନ କିଏ ରହିବେ? ନବୀନ ପଟ୍ଟନାୟକ। ଏଇ ବର୍ଷ ହେଲା ଦିଟା କନଷ୍ଟିଚୁଏନ୍ସିରୁ ସେ ଉଠିଥିଲେ, କଣ୍ଟାବାଞ୍ଜି ବଲାଙ୍ଗୀର ଆଉ ହିଞ୍ଜିଳି ଗଞ୍ଜାମ। ଏଟା ଟିକେ ମନେ ରଖିବ, କଣ୍ଟାବାଞ୍ଜି ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଆଉ ହିଞ୍ଜିଳି ଗଞ୍ଜାମ, ଦିଟାରୁ ଉଠିଥିଲେ। ହିଞ୍ଜିଳିରେ ଜିତିଥିଲେ, କଣ୍ଟାବାଞ୍ଜିରେ ହାରି ଯାଇଥିଲେ। Deputy Leader of Opposition Prasanna Acharya, Redhakhol Sambalpur, Redhakhol Sambalpur district. Youngest MLA in Odisha Upasana Mohapatra, Brahmagiri constituency, Puri. ଏଟା ସମ୍ବଲପୁର, ଏଟା ଗଞ୍ଜାମ, ଏଟା ବଲାଙ୍ଗୀର। ଏଗୁଡ଼ା ଟିକେ ମନେ ରଖିଥିବେ। ଏଇ ଭିତରୁ କୋଶ୍ଚିନ୍ ଗୋଟେ ଅଧେ ଆସିବ ଭଳିଆ ଲାଗୁଛି। ଓକେ, ଏଗୁଡ଼ା ଟିକେ ଦେଖିଥିବେ। ତ ଆଜି ଯାହା ଆମେ ପଢିଲେ, ଆକୁ ଦୁଇ ତିନି ଥର ବୁଲେଇ ଦିଅ। ଏକ୍ଜାମ ପୂର୍ବରୁ ଦୁଇ ତିନି ଥର ଟିକେ ବୁଲେଇ ଦିଅ, ହେଲା, ବେଟର ହବ। 23 ନା 26? ସରୋଜ ଆସିଛି ଆଜି ବହୁତ ଦିନ ପରେ। ହେଇଗଲା। ତ କରେଣ୍ଟ ଆଫେୟାର୍ସ ଉପରେ ଏଇଟା ମୋର ଥିଲା ଲାଷ୍ଟ ଆଟେମ୍ପ୍ଟ, ବାକି ସବୁ ତୁମ ଉପରେ ରହିଲା। 2 ଦିନ କେମିତି କ'ଣ ରିଭାଇଜ କରିବ। ପାଞ୍ଚଟା ମକ୍ ଟେଷ୍ଟ କରିଲି।
ଆଗରୁ 6 ମାସର କରେଣ୍ଟ ଆଫେୟାର୍ସ ମୁଁ ଟିଡବିଟ୍ସ କରିକି ଡିସ୍କସ୍ କରିଲି। 18ଟା କ୍ଲାସ୍ ହେଇଛି ଓଡ଼ିଶା କରେଣ୍ଟ ଆଫେୟାର୍ସକୁ ମିଶେଇକି, ହେଲା। ତାପରେ ମକ୍ ଟେଷ୍ଟ ପାଞ୍ଚଟା ବି କରାହେଇଛି, ମାନେ 23ଟା କ୍ଲାସ୍ ହେଲାଣି। ଆଉ କେତେ କ'ଣ କରିବି? 40ଟା, 40 ମାର୍କ ପାଇଁ 23ଟା କ୍ଲାସ୍ ଦେଲେଣି। ବାକି ସବୁ ତୁମ ଉପରେ ରହିଲା, କେତେ ରିଭାଇଜ କରିପାରିବ। ଆଉ ମୁଁ ତ ଯାହା ଲାଗୁଛି 35+ ତୁମେ ସ୍କୋର କରିବ ଏଇସବୁ ପଢ଼ିକି ଗଲା ପରେ। Even one can score 40 also. ଠିକ୍ ଅଛି, 9 PMରେ ଟିକେ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ଅଧଘଣ୍ଟା 40 ମିନିଟ୍ ଡିସ୍କସ୍ କରିଦେବା, କାହିଁକି ଡିମାଣ୍ଡ ଅଛି ପିଲାମାନଙ୍କର। ଓକେ, ଇମ୍ପୋର୍ଟାଣ୍ଟ ଗୁଡ଼ାକ, ସବୁ ନୁହଁ। ଓକେ,